ସେ ସବୁବେଳେ ଦିଅନ୍ତି, ହଁ। ସେ ମତେ ବାଥରୁମ କୋଉଠି ପଚାରୁଥିଲେ, ମିଛ କହୁଛି, ପଚାରୁନଥିଲେ।
ନାଇଁ ଭାଇ, ହୃଦୟରୁ କହୁଛି, ମତେ ସବୁ କମେଡି ଫିଲ୍ମ ତ କମେଡି ଭଳିଆ ଲାଗୁଛି। ଫୋନରେ କହିଦେବି ମତେ ନହେଲେ, ହେଲା, କାଇଁ ଖରାପ ଭାବୁଛ ତମେ?
ନା, ଇଏ ଆକ୍ଚୁଆଲି କଣ କି?
ଛାଡ଼ି ଦେଇଛି।
ନା, ଇଏ ପିଲାଟା କଣ କି, ମାନେ ଇଏ ହଉଛି ଏଥିରେ ୟୁଟ୍ୟୁବ ରେ ବାଦଶାହ। ଚାରିଟା ପାଞ୍ଚଟା ବୁମ୍ ଲଗେଇଦେଲେ ଇଏ ଟୋଟାଲ
ନା,
ଖପ ଖପ ହେଇଗଲା।
ୟୁଟ୍ୟୁବ ରେ ବାଦଶାହ।
ୟୁଟ୍ୟୁବ।
ଚାରିଟା ପାଞ୍ଚଟା ବୁମ୍ ଲାଗିଲେ।
ୟୁଟ୍ୟୁବ କଣ କହିଲ? ୟୁଟ୍ୟୁବ ହଉଛି ଆମ ଟିମ୍, ଆମ ସର୍କଲ ଗୋଟେ ଥାଏ। ଆମେ ଭିତରେ ଆମେ ଖେଳୁଛୁ।
ଖେଳୁଛୁ।
ଆମେ ଧର ଗାଁରେ ଖେଳୁଥିବୁ ସାର୍, ଟୁର୍ଣ୍ଣାମେଣ୍ଟ ଖେଳି ଭୁବନେଶ୍ୱର ଫିଲ୍ଡରେ ଖେଳିଲା ଡର ଲାଗିବନି?
ସାର୍, ଇଏ ହଉଛି ସାର୍, ପ୍ରଥମ ଲୋକ ଆପଣ ମାନେ ଖୁସି ତ ସିନେମା ସେ ଏତେ ଇନ୍ସପାୟାର ହେଇଯାଇଛି।
ମିଡିଆ ଆସିଲେ
ତାର ଗୋଟେ ଏବେ ଆସୁଛି କେଜିଏଫ 2। ଓଡିଶାର ଇଏ କେ ହଉଛି ମାନେ କେଜିଏଫ। କହିଲା ହେଲିକପ୍ଟର ସାର୍ ମୁଁ ଓହ୍ଲେଇବି ପିପିଲିରେ ଓହ୍ଲେଇବ ସେଥିରେ।
ହଁ, ଠିକ ଅଛି, ଓହ୍ଲେଇବ ସେ। ତାର ଅଛି ତାର।
ଆଉ କିଛି କୁହ।
ଶ୍ରୀରାମ ଡାକ, ରାମ ଡାକ, ଶ୍ରୀ ଡାକ।
ଶ୍ରୀ ଡାକ।
ଶ୍ରୀ ଡାକ ଗୋଟେ ଝିଅଟା ଶ୍ରୀ କିଛି ଡାକ।
ଶ୍ରୀ କିଛି।
ଝିଅ ଗୁଡାକ ଡାକନ୍ତି।
କଲେଜ ଟାଇମରେ।
ଜମା ଡାକିବିନି ଶ୍ରୀ ତାହେଲେ।
ଶ୍ରୀ କିଛି।
ତମେ କିଏ?
ଇନଭିଟେସନ।
ତମକୁ ଚିହ୍ନିନି।
ଠିକ ଅଛି, ଇନଭିଟେସନ।
ନାଇଁ, ମୁଁ ସୁନୀଲ କହୁଛି।
ଇଏ ପୁରା ପରଫେକ୍ଟ, ପୁରା ଦାଦା କୁମାର ଦେଖାଯାଉଛି।
ତମେ ବସ ନା।
ମୁଁ ବସିବି, ଆସ।
ନା, ନା, ବସ।
ସାଙ୍ଗେ ସାଙ୍ଗେ ଉଠିବା ପାଇଁ।
ବନେଇ ଚାଲନ୍ତୁ, ଆପଣମାନେ ହସେଇ ଚାଲିଥାନ୍ତୁ, ଆଉ ରମେଶ ଭାଇ ବି ମାନେ ସେଲ୍ ମେକିଂ କରିଥାନ୍ତୁ, ଆଉ ସବୁ ଆର୍ଟିଷ୍ଟ ମାନଙ୍କୁ ଚାନ୍ସ ଦେଉଥାନ୍ତୁ।
ତ ଆପଣମାନେ ଖୁସି ତ ଫିଲ୍ମ ଦେଖନ୍ତୁ ଆଉ ଖୁସି ହେବେ ବୋଲି ମୋର ବହୁତ ଆଶା।
ଏବେକା ଯୁଗରେ ମାନେ ୟୁଟ୍ୟୁବ ର ଟ୍ରେଣ୍ଡ ଟା ଅଧିକା ବଢି ଯାଇଛି। ଲୋକ ୟୁଟ୍ୟୁବ କୁ ଅଧିକା ଭଲ ପାଉଛନ୍ତି କମେଡି ଦେଖିବା ପାଇଁ। ସିନେମାରେ କଣ କଲେ ଆଉ ଟିକେ ଲୋକ ବେଶୀ ଆଟ୍ରାକ୍ଟ ହେବେ?
ନିହାତି, ଯାହା ଜାଗା ଯୋଉ ଜାଗାରେ, ମାନେ ୟୁଟ୍ୟୁବର ଜାଗା ୟୁଟ୍ୟୁବରେ, ଫିଲ୍ମ ଜାଗା ଫିଲ୍ମରେ। ତ ୟୁଟ୍ୟୁବରେ ଭଲ ପାଇବା ଦଉଛନ୍ତି ଫିଲ୍ମ କି ବି ଲୋକ ଚାହୁଁଛନ୍ତି ଫିଲ୍ମ ବି ଆମର ଓଡ଼ିଶାରେ କିଛି ଭଲ ଫିଲ୍ମ ଆସୁ, ଆମେ ଦେଖିବୁ। ୟୁଟ୍ୟୁବରେ ଯେମିତି ଏଣ୍ଟରଟେନମେଣ୍ଟ ଖୁସି ହଉଛୁ, ଆମେ ଫିଲ୍ମ ଦେଖିକି ବହୁତ ଖୁସି ହବୁ, ସେ ବି ଆଶା ରଖିଛନ୍ତି ଦର୍ଶକ। ତ ଆମେ ଚେଷ୍ଟା କରିଛୁ ବଡ଼ ପରଦାରେ କିଛି ନୂଆ ଆଉ କମେଡି ମସ୍ତି କରିକି ୟୁଟ୍ୟୁବରେ ଯେମିତି ଦେଖାଉଥିଲୁ ସେମିତି ଦେଖେଇବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାପ୍ରସାଦ।
କାହାଣୀ କଣ ଆଉ ଆପଣ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
କାହାଣୀ କ'ଣ ତ ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ପୋଷ୍ଟର ଆଉ ମ୍ୟୁଜିକ୍ ଯୋଉ ଗୀତ ଆମର ଗୋଟେ ରିଲିଜ ହେଇଛି, ସେଥିରୁ ଜାଣିପାରୁଥିବେ କି କାହାଣୀଟା ଗୋଟେ କମେଡି ଚଳଚ୍ଚିତ୍ରଟିଏ, ସମସ୍ତଙ୍କୁ ହସେଇବାର ଗୋଟେ ପ୍ରୟାସ। ତ ଆମେ ହସେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ଚରିତ୍ର, ସମସ୍ତେ ବହୁତ କଳାକାର ମାନେ ଏଥିରେ ଅଛନ୍ତି। ସମସ୍ତଙ୍କୁ ଯେମିତି ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି, ମୋତେ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି ଆଉ ଚେଷ୍ଟା କରୁଛି ଦାୟିତ୍ୱକୁ ଭଲ ଭାବରେ ନିଭେଇବା ପାଇଁ। ଆମର ହେଉଛି କାହାଣୀ ହିରୋ, କାହାଣୀ ହିରୋଇନ। ମୁଁ ଗୋଟେ ଚରିତ୍ରଟେ ଆଉ ମୋ ଚରିତ୍ରକୁ ମୁଁ 100% ଦେବାକୁ ଚେଷ୍ଟା କରିଛି।
ନୂଆ ନାୟିକା, ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ଆଉ ତା ପୁଣି ଗୋଟେ କମେଡି ସିରିଜକୁ ନେଇ?
ମୁଁ ବି କାମ କରିଛି, ନୂଆ କାମ କରିଛି। ମୁଁ ଆଗରୁ କାମ କରିଥାଇପାରେ, କିନ୍ତୁ ସବୁ ପ୍ରୋଜେକ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଗୋଟେ ଆର୍ଟିଷ୍ଟ ପାଇଁ ନୂଆ ହେଇକି ଥାଏ। ଏଇ ପ୍ରୋଜେକ୍ଟ ବି ମୋ ପାଇଁ ନୂଆ, କାହିଁକିନା ମୋ ଜୀବନରେ କେବେ ଆଜି ପର୍ଯ୍ୟନ୍ତ କମେଡି କରିନଥିଲି। ତ ଚେଷ୍ଟା କରିଛି କମେଡି କରିବା ପାଇଁ, କାହିଁକିନା ଏଥିରେ ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି, ଯୋଉମାନେ କି ରାତି ପାହିଲା ମାନେ ଆପଣଙ୍କ ୟୁଟ୍ୟୁବରେ ଆପଣଙ୍କୁ ହସେଇ ଆସୁଛନ୍ତି। ତ ମୁଁ କେବେ ହସେଇନି, ମୁଁ ଚେଷ୍ଟା କରୁଛି ନିଜେ ହସିବା ପାଇଁ। ବହୁତ ହସିଛି ଆଉ ବହୁତ ମଜାମସ୍ତି ଭିତରେ ଆମେ ସିନେମା କରୁଛୁ। ନୂଆ ନାୟିକା କହିଲେ ସେ ମୋଠୁ ବହୁତ ଭଲ ଅଭିନୟ କରିଛନ୍ତି, ତାଙ୍କଠୁ ବି ବହୁତ କିଛି ଶିଖିବା ପାଇଁ ମିଳିଛି। ଏମିତି ବହୁତ କଳାକାର ମାନେ ଆମର ଅଛନ୍ତି, ଯୋଉମାନେ ସିନିୟର କଳାକାର ମାନେ ହୁଅନ୍ତୁ, ଜୀବନ ପଣ୍ଡା ହୁଅନ୍ତୁ, ଚୌଧୁରୀ ବିକାଶ ଦାସ ହୁଅନ୍ତୁ, ତା ସମସ୍ତେ ତ ବିଭିନ୍ନ ପ୍ରକାର ଆକ୍ଟିଂ କରୁଛନ୍ତି। ଯୋଉମାନେ କମେଡିରେ ଅଛନ୍ତି, ନଟିଆ ଭାଇ, ଆମର ସୁନୀଲ ଭାଇ, ପ୍ରୀତି ଭାଇନା, ତ ସେମାନଙ୍କଠୁ ବି ବହୁତ ଜିନିଷ ଶିଖିବା ପାଇଁ ମିଳୁଛି। ମୁଁ ଏଠି କାମ କରିବାକୁ ଆସିଛି ଆଉ ଶିଖିବା ପାଇଁ ବି ଆସିଛି। ସେ ନୂଆ ହୁଅନ୍ତୁ ପୁରୁଣା, ସମସ୍ତଙ୍କଠୁ ସବୁ ଜିନିଷ ଶିଖୁଛି। ଆଉ ଆଶା କରୁଛି ଆପଣମାନେ ବି ସେ ଭଲ ପାଇବା, ସେ ଆଶୀର୍ବାଦ ଯେମିତିକି ସିରିଏଲ ଆଉ ଫିଲ୍ମ ମାଧ୍ୟମରେ ଦେଇଛନ୍ତି, ଏ ଫିଲ୍ମକୁ ମଧ୍ୟ ନିଶ୍ଚୟ ଦେବେ ଆଉ ଆସିବେ 24 ତାରିଖ ଦିନ ସିନେମା ଦେଖିବେ।
ନମସ୍କାର, ମୁଁ ନିର୍ଦ୍ଦେଶକ ରମେଶ ରାଉତ।
ଆଚ୍ଛା, କଣ କହିବେ, ଏତେ ଦିନ ପରେ ଗୋଟେ କମେଡି ଫିଲ୍ମ ଅଛି, ଆପଣ ମାନେ ଖୁସି ତ ଗୋଟେ ଅଲଗା ପ୍ରକାର ନାଁକୁ ନେଇ ଅଛି।
ନା, ଏଟା ସିନେମା ତ ନୁହେଁ। ମୁଁ ତ କହିନି ସିନେମା ବୋଲି, ସିନେମା ଆପଣ କହୁଛନ୍ତି। ଏଟା ସିନେମା ଜମା ନୁହଁ। ସେ କଣ କି, ଯେତେବେଳେ ଆପଣମାନେ ମାନେ ମଜା କଥା ହଉଛି, ଯେତେବେଳେ ଆମେ ପ୍ରଡ୍ୟୁସରଙ୍କର ମୋର ବସିଥିଲୁ ଗୋଟେ ଜାଗାରେ ତାଙ୍କ ଫ୍ୟାକ୍ଟ୍ରିରେ, ସେତେବେଳେ ଲଞ୍ଚ ବ୍ରେକରେ ଗୁଡ଼ାଏ ଲୋକ ମୋବାଇଲ ଦେଖି ଖିଲି ଖିଲି ହେଇକି ହସୁଥିଲେ। ତ ସିନେମା କରିବାର ଯୋଜନା ଥିଲା। ତ ମୁଁ କହିଲି, ଏମାନେ ହସୁଛନ୍ତି କାହିଁକି? ଯାଇକି ଦେଖିଲୁ ତାଙ୍କ ମୋବାଇଲ ଗୁଡାକ। ଦେଖିଲା ବେଳକୁ ସବୁ 20 ସେକେଣ୍ଡ, 30 ସେକେଣ୍ଡର ରିଲ୍ ଚାଲିଛି, ତାକୁ ଦେଖିକି ହସୁଛନ୍ତି। ସେଥିରେ ମାହୋଲ ମାଣ୍ଡା, ନାଲି ଆମ୍ବ ଏମିତି ଗୁଡ଼ାଏ ଅଛି। ତ ଆମେ ସେଠୁ ପ୍ଲାନ୍ କଲୁ ଯେ ଆମେ ଏଇ ଗୋଟେ 20 ସେକେଣ୍ଡର ରିଲ୍କୁ ଗୋଟେ 2 ଘଣ୍ଟା ବନେଇକି ଛାଡ଼ିବା। ତ ଏଟା ଫିଲ୍ମ ନୁହଁ, ଏଟା ହେଉଛି ଗୋଟେ ରିଲ୍ 2 ଘଣ୍ଟାର। ଗୋଟେ ଥିଏଟରରେ ବସିଲେ ଆଉ ଲୋକମାନଙ୍କ ଖୁସି ପାଇଁ ଯେମିତି ସବୁ ଗଭର୍ଣ୍ଣମେଣ୍ଟରୁ ଯୋଜନା ଆସେ, ସେମିତି ଗୁଡ଼ାଏ ହସ ଯୋଜନା ଭିତରେ ଅଛି। ସେ ଯୋଜନା ଯଦି ଲୋକ ଯାଇକି ଦେଖିବେ, ଏନ୍ଜୟ କରିବେ, ଗ୍ୟାରେଣ୍ଟି ଦଉଛୁ ସିନେମା ହଲରୁ ବାହାରିଲା ବେଳକୁ ଗୋଟେ ବର୍ଷ ଆୟୁଷ ବଢେଇକି ଆସିବେ। କାରଣ ହସ ହେଉଛି ଏମିତି ଗୋଟେ ମେଡିସିନ, ମଣିଷକୁ ସବୁବେଳେ ସୁସ୍ଥ ରଖେ।
ଓଡ଼ିଆ ସାର୍ ସିନେମା ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗକୁ ନେବାକୁ ହେଲେ ଆପଣଙ୍କୁ କଣ ଲାଗୁଛି, କଣ କରିବା ପାଇଁ ପଡିବ?
କିଛି ନାହିଁ, ଓଡ଼ିଆ ସିନେମା ଆଗକୁ ଅଛି, ଆଗକୁ ଯାଉଛି, ଆଗକୁ ଯିବ ମଧ୍ୟ। ଗତ ବର୍ଷ ଯୋଉଠି ଥିଲା, ଏ ବର୍ଷ ଦେଖନ୍ତୁ 4 ଷ୍ଟେପ୍ ଆଗକୁ ପଳେଇଛି। ପ୍ରୋବ୍ଲେମ ହେଉଛି ଏଇଆ, ସିନେମା 35ଟା ଜାଗାରେ 45ଟା ତିଆରି ହେବାକୁ ଲାଗିଲାଣି। ଦ୍ୱିତୀୟ କଥା, ସେ 45ଟା ସିନେମା ଭିତରେ 5ଟି ଭଲ ସିନେମା, 40ଟି ମାନେ ଚଳିବ। ତ ଆମେ ସେ 40ଟି ସିନେମା ଯେତେବେଳେ ସମସ୍ତଙ୍କ ଆଗକୁ ଆସୁଛି, ସେତେବେଳେ 5ଟି ସିନେମା ଲୁଚି ଯାଉଛି। ତ ଲୋକମାନଙ୍କୁ ଅନୁରୋଧ, ସେମାନେ ହିଁ ଡିସାଇଡ୍ କରନ୍ତୁ। ସେମାନେ ଯେବେ ହଲ୍କୁ ପଶିବା ଷ୍ଟାର୍ଟ କରିବେ ଭଲ ସିନେମାକୁ, ତ ଲୋକ ଭଲ ବନେଇବା ଷ୍ଟାର୍ଟ କରିବେ। ନହେଲେ ଏମିତି ବି ହେଇଛି, ଓଡ଼ିଆ ସିନେମା, ଗୋଟେ ଓଡ଼ିଆ ସିନେମା ନ୍ୟାସନାଲ ଲେବୁଲରେ ପହଞ୍ଚିଗଲା, ଲୋକ ସେଇଭଳିଆ ସିନେମା କରିବାକୁ ଲାଗିଲେ। ନା, ସେଟା ଭୁଲ। ମୋ ଜନର ଆଜ୍ଞା ଗୋଟେ କମେଡି ଫିଲ୍ମ କରିବା, ରୋମାଣ୍ଟିକ କରିବା, ଆକ୍ସନ କରିବା। ଯଦି ମୁଁ ରିଆଲିଟି ଉପରେ ଯିବି, ତ ମୁଁ ଏଠି ଫ୍ଲପ୍ ହେଇଗଲି। ତ ସେଇଟା ଗୋଟେ ମେକର ଭାବିବା ପ୍ରଥମ ଭୁଲ। ନହେଲେ ଲୋକ ବୋକା ନୁହନ୍ତି, ଲୋକ ଆସିବେ ଥିଏଟରକୁ, ଭଲ ସିନେମା କଲେ ଆସିବେ। ଯେମିତି ଓଡ଼ିଆ ଫିଲ୍ମ ଆଗରୁ ଲୋକ ଯାଉଥିଲେ, ସାର୍ଟ ଫାର୍ଟ ଚିରିକି ଦେଖୁଥିଲେ, ସେମିତି ଆଗକୁ ବି ଦେଖିବେ। କେବଳ ଇଏ ବଢି ଯାଇଛି, ମାନେ ସଂଖ୍ୟା ବଢି ଯାଇଛି, ଭଲ ସିନେମା ବି ହଉଛି। ଆପଣ ସମସ୍ତେ ବି ଜାଣିଛନ୍ତି, ରଜ ଦଶହରାରେ ରିଲିଜ ଯୋଉ ସିନେମା ବି ହେଇଥିଲା, ସେଗୁଡ଼ା ଖରାପ ସିନେମା ନୁହେଁ, ଭଲ ସିନେମା।
ଆଚ୍ଛା, ଆଉ ଗୋଟେ କଥା, ଆପଣ କହିଲେ କି ଆମେ ଗୋଟାଏ ମିନିଟର ରିଲକୁ 2 ଘଣ୍ଟାରେ ବନେଇଛୁ, କୋଉଠି ନା କୋଉଠି ଆପଣ ଜବରଦସ୍ତି ସିନେମାଟିକୁ ଟାଣି ନାହାନ୍ତି ତ?
ନା, ଯୋଜନା ଅନେକ ଗୁଡ଼ିଏ ଅଛି। ଯେମିତି ଗଭର୍ଣ୍ଣମେଣ୍ଟର ଯୋଜନା ଅଛି ସମସ୍ତଙ୍କୁ ଖୁସି କରିବା ପାଇଁ, ସେମିତି ଆମେ ଗୁଡ଼ାଏ ଯୋଜନା ରଖିଛୁ। ଏଇ ଜାଗାରେ ଏଇ ଯୋଜନାଟା ଅଛି, ଯେମିତି ଏଇଠି ଖୁସି ହେଇଯିବେ, ସେଇ ଜାଗାରେ ସେଇ ଯୋଜନା ଅଛି, ଖୁସି ହେଇଯିବେ। ଆଉ ରହିଲା ହିରୋ ହିରୋଇନର କଥା, ଯୋଉ ସିନ୍ରେ ଯୋଉ ଆର୍ଟିଷ୍ଟ ଆସୁଛନ୍ତି ଯେତିକି ସମୟ ପାଇଁ, ସେମାନେ ହଉଛନ୍ତି ହିରୋ ଆଉ ହିରୋଇନ। ଆପଣ ଦେଖିଲେ ନିଜେ ଜାଣିପାରିବେ। ବେଶୀ କିଛି କହିବାଟା ଠିକ ହବନି, କାରଣ ସିନେମାଟା କହିଲା ଭଳିଆ କିଛି ଜିନିଷ ନାହିଁ, ସବୁ ଦେଖିଲା ଭଳିଆ ହିଁ ଜିନିଷ ଅଛି।
ଆଚ୍ଛା, ଟାଇଟେଲ ଷ୍ଟୋରିକୁ ଜଷ୍ଟିଫାଇ କରିବ ତ?
ନିଶ୍ଚିତ ଭାବରେ, କାରଣ ଲୋକମାନଙ୍କୁ ଖୁସି ପାଇଁ ଯେହେତୁ କରିଛୁ, ତ ଲୋକମାନଙ୍କୁ ଆମେ କ୍ୱେଶ୍ଚିନ୍ କଲୁ। ଏଟା ଏ ଟାଇଟଲଟା ସିନେମା ପୂର୍ବରୁ ନୁହଁ, ସିନେମା ଦେଖି ସାରିଲା ପରେ ଏ ଟାଇଟଲଟା ହଉଛି ପ୍ରଯୁଜ୍ୟ ସେମାନଙ୍କ ପାଇଁ। ଆପଣମାନେ ଖୁସି ତ?
ମୁଭି ଆସୁଛି ଆପଣମାନେ ଖୁସି ତ 24 ନଭେମ୍ବରରେ, ସେଥିରେ ମୁଁ ଲିଡ୍ କ୍ୟାରେକ୍ଟର ପ୍ଲେ କରିଛି।
ପ୍ରଥମ ଚଳଚ୍ଚିତ୍ର, ତା ପୁଣି କମେଡି।
ଆଜ୍ଞା।
କେମିତି ଅନୁଭବ ହଉଛି?
ବହୁତ ବଢ଼ିଆ ଲାଗୁଛି, ଏତେ ବଡ଼ ଟିମ୍ ସହିତ, ଏତେ ଭଲ ଟିମ୍ ସହିତ କାମ କରିକି। ମୋର ତ ସିଲେକ୍ସନ୍ ବିଷୟରେ ଆପଣ ଜାଣିଛନ୍ତି, ମୁଁ କେମିତି ସିଲେକ୍ଟ ହେଇଥିଲି। ତ ଫାର୍ଷ୍ଟ ଟାଇମ୍ କମେଡ଼ି କରୁଛି, ଫାର୍ଷ୍ଟ ଟାଇମ୍ ବଡ଼ ପର୍ଦ୍ଦାରେ ଆସିଛି, ବହୁତ ଖୁସି ଲାଗୁଛି।
ମାନେ ଆପଣଙ୍କର ଯେତେବେଳେ ଆପଣ ବି ପିଲା ଥିବେ, ଆପଣଙ୍କୁ କୋଉ ଟାଇପର ମୁଭି ଭଲ ଲାଗେ ଆଉ?
ଦେଖନ୍ତୁ, ଆଜ୍ ଏ ଆକ୍ଟର, ଆଜ୍ ଏ ମାନେ ଅଭିନେତ୍ରୀ ହିସାବରେ ମୋତେ ସବୁ ପ୍ରକାର ଫିଲ୍ମ କରିବା ପାଇଁ ଭଲ ଲାଗିବ। ଆଣ୍ଡ ମୋତେ ସବୁ ପ୍ରକାର, ସବୁ ଟାଇପ୍ର ୟୁନିକ୍ ଷ୍ଟାଇଲ୍ର ମୁଭି ମୋତେ ବହୁତ ପସନ୍ଦ। ଯେହେତୁ ମୋତେ ଫାର୍ଷ୍ଟ ସିନେମାରେ ମୋତେ କମେଡ଼ି ମୁଭି, ମାନେ କମେଡ଼ି ମୁଭିର ଅଫର୍ ମିଳିଛି, ତ ମୋତେ ତ ବହୁତ ଭଲ ଲାଗିବ। ଆଣ୍ଡ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଆପଣମାନେ 24 ନଭେମ୍ବରରେ ଆସିଲେ ଜଣେଇବେ କେମିତି ଲାଗିଲା ଆପଣଙ୍କ ଫିଲ୍ମ। ମୁଁ ମୋର 100% ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି।